ପ୍ରକଳ୍ପ ଅଗ୍ରଗତି ସମ୍ପର୍କରେ ସମୀକ୍ଷା କରିଛନ୍ତି। ଭୋର 7:30ରେ ସେ ପୁରୀରେ ପହଞ୍ଚିଥିଲେ। ପରିକ୍ରମା ପ୍ରକଳ୍ପ କାର୍ଯ୍ୟ ଆସନ୍ତା ଡିସେମ୍ବର 15 ସୁଦ୍ଧା ଶେଷ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ତା ସହିତ ବିଭିନ୍ନ ମଠଗୁଡ଼ିକର ପୁନରୁଦ୍ଧାର କାମ ତ୍ୱରାନ୍ୱିତ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ପାଣ୍ଡିଆନ। ଏ ସମ୍ପର୍କ ଅଧିକ ସୂଚନା ପାଇଁ ସିନିୟର କରେସ୍ପଣ୍ଡେଣ୍ଟ ଅକ୍ଷୟ ମିଶ୍ର ଅଛନ୍ତି ପୁରୀ ପ୍ରତିନିଧି ଫୋନ୍ ଲାଇନ୍ରେ। ଅକ୍ଷୟ, ଆଜି ପୁରୀରେ କେତେ ବାଟ ଆଗେଇଛି ବିକାଶ କାର୍ଯ୍ୟ? ଗ୍ରାଉଣ୍ଡକୁ ଯାଇ ସମୀକ୍ଷା କରିଛନ୍ତି 5ଟି ତଥା ନବୀନ ଓଡ଼ିଶା ଅଧ୍ୟକ୍ଷ ଭିକେ ପାଣ୍ଡିଆନ, କ'ଣ କ'ଣ ସମୀକ୍ଷା କରିଛନ୍ତି?
ଦେଖନ୍ତୁ, ଗୋଟିଏ ପଟେ ମୁଖ୍ୟମନ୍ତ୍ରୀଙ୍କ ମାନସ ଯୋଜନା ଶ୍ରୀମନ୍ଦିର ପରିକ୍ରମା ମାର୍ଗ ପ୍ରକଳ୍ପର ପ୍ରତିଷ୍ଠା ଦିବସ ଜାନୁଆରୀ 17 2024ରେ କରାଯିବ, ତ ସେଥିରେ ପ୍ରସ୍ତୁତି ଜୋରସୋରରେ ଚାଲିଛି ଏବଂ ତାର ରୂପରେଖ ଯେଭଳି ଭାବରେ ଆଜି ପରିଚାଳନା କମିଟି ତାର ସିଦ୍ଧାନ୍ତ କରାଯିବ। କିନ୍ତୁ ତା ପୂର୍ବରୁ 5ଟି ଅଧ୍ୟକ୍ଷ ସଚିବ ଅଧ୍ୟକ୍ଷ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ ଆଜି ଭୋରୁ ଶ୍ରୀମନ୍ଦିର ଆସି ମହାପ୍ରଭୁଙ୍କ ଦର୍ଶନ କରିଥିଲେ ଏବଂ ସାଙ୍ଗରେ ମଧ୍ୟ ପ୍ରଣବ ପ୍ରକାଶ ଦାସ ଥିଲେ। ସେ ଆସିକି ପହଞ୍ଚିବା ପରେ ମହାପ୍ରଭୁ ଦର୍ଶନ କରିବା ପରେ ଜିଲ୍ଲାପାଳ ଏବଂ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ବୀର ବିକ୍ରମ ଯାଦବଙ୍କ ସହିତ ସେଠି ଅନ୍ୟାନ୍ୟ ଅଧିକାରୀମାନେ ଥିଲେ। ସେମାନେ ଶ୍ରୀମନ୍ଦିର ଅଭ୍ୟର୍ଥନା ଗୃହ ଯାହା ହଉଛି ତାର ଅନୁଧ୍ୟାନ କରିଥିଲେ ଏବଂ ଚତୁଃପାର୍ଶ୍ୱରେ ଯୋଉ ବିଭିନ୍ନ ମଠ ଗୁଡ଼ିକ ରହିଛି, ମଠ ଗୁଡ଼ିକ କିଭଳି ଭାବରେ ସୌନ୍ଦର୍ଯ୍ୟକରଣ କରାଯାଉଛି, କଣ ଉନ୍ନତିକରଣ ତାର ଅନୁଧ୍ୟାନ କରିଥିଲେ ଏବଂ ମଠ ଯେଭଳି ଭାବରେ ତିମାଳି ମଠ, ରେଭେନ୍ସା ମଠ, କଟକ ମଠ, ଏଇସବୁ ଗୁଡ଼ିକର ମଠ ମହନ୍ତଙ୍କ ସହ ମଧ୍ୟ ଆଲୋଚନା କରିଥିଲେ। ଆଉ ତାଙ୍କର କଣ କଣ ଆବଶ୍ୟକତା ତା ଉପରେ ମଧ୍ୟ ସେମାନେ ଆଲୋଚନା କରିଥିଲେ ଭିକେ ପାଣ୍ଡିଆନ। ଏବଂ ତା ସହିତ ଭୁବନେଶ୍ୱର ଫେରିବା ରାସ୍ତାରେ ଶ୍ରୀକ୍ଷେତ୍ର ପାର୍କିଂ ବ୍ୟବସ୍ଥା, ତା ଡିଜାଇନ ବ୍ୟବସ୍ଥାର ଅନୁଧ୍ୟାନ କରିଥିଲେ ଏବଂ ସେ ମଧ୍ୟ ସୂଚନା ଦେଇଥିଲେ କି ପ୍ରକଳ୍ପ ଡିସେମ୍ବର 15 ସୁଦ୍ଧା ସାରିବା ପାଇଁ ସେ ଠିକା ସଂସ୍ଥାକୁ ନିର୍ଦ୍ଦେଶ ଦେଇଛନ୍ତି। ଏବଂ ଏଇ ନିଜେ ମୁଖ୍ୟମନ୍ତ୍ରୀ ମଧ୍ୟ ଡିସେମ୍ବର 15ରେ ପୁରୀ ଆସି ପ୍ରକଳ୍ପର ସମୀକ୍ଷା କରିପାରନ୍ତି, ଯାହା ମଧ୍ୟ ସେ ସୂଚନା ମିଳିଛି। ଏବଂ ବିଶେଷ ଭାବରେ ଯଦି କହିବା ତେବେ ଯେଉଁ ପ୍ରକଳ୍ପ ପ୍ରତିଷ୍ଠା ଯେଉଁ ଦିବସ ଲୋକାର୍ପଣ କରାଯିବ, ଶ୍ରୀକ୍ଷେତ୍ରରେ ଗୋଟେ ଭବ୍ୟ ଆୟୋଜନ କରାଯିବ। ଯେଭଳି ଭାବରେ 2021 ନଭେମ୍ବର 24ରେ ଯେଭଳି ଭାବରେ ମୁଖ୍ୟମନ୍ତ୍ରୀ ନିଜେ ଏହାର ଭିତ୍ତିପ୍ରସ୍ତର ଶିଳାନ୍ୟାସ ସ୍ଥାପନ କରିଥିଲେ ଏବଂ ପୂର୍ଣ୍ଣାହୁତି ଦେଇଥିଲେ, ଗଜପତି ମା ଦେଇଥିଲେ, ସେଇଭଳି ଭାବରେ ଭବ୍ୟ ଆୟୋଜନ କରାଯାଉଛି। 12 ତାରିଖ ଜାନୁଆରୀ 12ରୁ ଏହି ପ୍ରକ୍ରିୟା ଆରମ୍ଭ ହେବ। 15 ତାରିଖରୁ ବେଦ ପାଠ ମନ୍ତ୍ର ଧ୍ୱନିରେ ପ୍ରକମ୍ପିତ ହେବ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ, ନୃସିଂହ ମନ୍ତ୍ରରେ ପୂଜାର୍ଚ୍ଚନା କରାଯିବ ଏବଂ ସମ୍ପୂର୍ଣ୍ଣ ଭାବରେ ଶ୍ରୀକ୍ଷେତ୍ରରେ ଏକ ଆଧ୍ୟାତ୍ମିକ ପରିବେଶ ଦେଖାଯିବ। ଏ ବିଭିନ୍ନ ପ୍ରକଳ୍ପର ଲୋକାର୍ପଣ ଉତ୍ସବ ଜାନୁଆରୀ 17 2024ରେ କରାଯିବ, ଯାହାକୁ ନେଇକି ସମସ୍ତ ମଧ୍ୟ ଉତ୍କଣ୍ଠା ଅଛି। ଆଜି ମଧ୍ୟ 5ଟି ଅଧ୍ୟକ୍ଷ ମଧ୍ୟ ଏହାର ଅନୁଧ୍ୟାନ କରିଛନ୍ତି ଏବଂ ଯେତେବେଳେ ପର୍ଯ୍ୟାୟକ୍ରମ 5ଟି ଅଧ୍ୟକ୍ଷ ପୁରୀ ଆସୁଛନ୍ତି, ସବୁବେଳେ ଏହି କାର୍ଯ୍ୟର ମଧ୍ୟ ସ୍ଥିତିର ଯାଞ୍ଚ କରିଛନ୍ତି। ବିଶେଷ ଭାବରେ କହିବାକୁ ଗଲେ ଆଜି ଯୋଉ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ ଅଛି, ତା ପୂର୍ବରୁ ଗତକାଲି ଯୋଉ ବୈଠକର ଗତକାଲି ଯୋଉ ପରିକ୍ରମା ପ୍ରକଳ୍ପ ଅନୁଧ୍ୟାନ କରିଥିଲେ ଗଜପତି, ସେ ନେଇ ମଧ୍ୟ ଜିଲ୍ଲାପାଳ 5ଟି ଅଧ୍ୟକ୍ଷଙ୍କୁ ମଧ୍ୟ ସୂଚନା ଦେଇଥିଲେ। 5ଟି ଅଧ୍ୟକ୍ଷ ମଧ୍ୟ ଅନୁଧ୍ୟାନ କରିଛନ୍ତି।
ପୁରୀ ଗସ୍ତରେ 5ଟି ଅଧ୍ୟକ୍ଷ, ବିଜେଡି ସାଂଗଠନିକ ସମ୍ପାଦକ ପରିକ୍ରମା ପ୍ରକଳ୍ପର ସମୀକ୍ଷା କରିଛନ୍ତି। ଆଜି ବୈଠକ ପୂର୍ବରୁ ଏହି ଗସ୍ତ ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ ଏବଂ ଗ୍ରାଉଣ୍ଡରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। ଧନ୍ୟବାଦ ଅକ୍ଷୟ। ରାଉରକେଲା ବିଶ୍ରରେ ଗୁଳିମାଡ଼ ହୋଇଛି। ଆଇଟିଆଇ ନିକଟ ବିଲରୁ ଗୁରୁତର।